ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଓଡ଼ିଆ ଗୁରୁକୁଲକୁ। ଆଜି ଆମେ ଆମର ଯେଉଁ 28 ଷ୍ଟେଟ୍ ଅଛି, ତାଙ୍କ ସେଇଠାରେ ଆପଏଣ୍ଟମେଣ୍ଟ ହେଇଥିବା CM ଗୁଡ଼ାକ, ଚିଫ୍ ମିନିଷ୍ଟର ଗୁଡ଼ାଙ୍କ ଓ ତାହାର ଯେଉଁ ଷ୍ଟେଟ୍ ଗୁଡ଼ା ଅଛି ତାହାର କ୍ୟାପିଟାଲ ଗୁଡ଼ାକ ମଧ୍ୟ ଆମେ ଜାଣିବା। ଆଉ ଏଇଥିରେ ସମସ୍ତ ଯେଉଁ CM ଅଛନ୍ତି, ଯେଉଁ ଷ୍ଟେଟ୍ର ଯିଏ CM ଅଛନ୍ତି, ତାଙ୍କ ଏମିତି ପିକ୍ଚର ଲାଗିଥିବ। ଆଉ ଆମ ଚ୍ୟାନେଲରେ ଏମିତି ଡେଲି ନୂଆ ଭିଡ଼ିଓ ଅପଲୋଡ଼ ହେବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଆଉ ଏହାର PDFଟି ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ। ଧନ୍ୟବାଦ। ଚାଲ ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି ଆମ ଓଡ଼ିଶା। ଓଡ଼ିଶାର ରାଜଧାନୀ ତ ସମସ୍ତେ ଜାଣିଥିବ। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ ଓ ଏହାର ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। ତାପରେ ନେକ୍ସଟ ହେଉଛି ବିହାର। ବିହାରର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ନୀତିଶ କୁମାର। ଏହାର ତ ରାଜଧାନୀ ତ ଜାଣିଥିବେ, ପାଟଣା। ଆଉ ଏଠାରେ ଗଭର୍ଣ୍ଣର ଅଛନ୍ତି ଫାଗୁ ଚୌହାନ। ଫାଗୁ ଚୌହାନ ଯିଏକି ରିସେଣ୍ଟଲି 1ରୁ 2 ମାସ ହେଇଥିବ ନିଯୁକ୍ତି ହେଇଛନ୍। ତାପରେ ନେକ୍ସଟ ଆସିଲେ ଆମର ନାଗାଲାଣ୍ଡ ରାଜ୍ୟର ରାଜଧାନୀ ହେଉଛି କୋହିମା। ଆଉ ସେଠାରେ CM ଅଛନ୍ତି ନେଫ୍ୟୁ ରିଓ। ଆଉ ସେଠାର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି RN ରବି। ନେକ୍ସଟ ଆସିଲା ଆମର ଆସାମ। ଆସାମର ରାଜଧାନୀ ହେଉଛି ଦିସପୁର। ଆସାମର ରାଜଧାନୀ ହେଉଛି ଦିସପୁର। ଆଉ ସେଠାରେ ବର୍ତ୍ତମାନ CM ଅଛନ୍ତି ସର୍ବାନନ୍ଦ ସୋନୋୱାଲ ଆଉ ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ। ନେକ୍ସଟ ହେଉଛି ମେଘାଳୟ। ମେଘାଳୟର ରାଜଧାନୀ ହେଉଛି ଶିଲଂ। ଆଉ ସେଠାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କନ୍ରାଡ ସାଙ୍ଗମା। ଆଉ ସେଠାରେ ରାଜ୍ୟପାଳ ଅଛନ୍ତି ତଥାଗତ ରାୟ। ଆଉ ଆନ୍ଧ୍ରପ୍ରଦେଶର ବର୍ତ୍ତମାନ CM ଅଛନ୍ତି, ଆପଣ ସମସ୍ତେ ଜାଣିଥିବେ, ଇଏ ବହୁତ ଚର୍ଚ୍ଚାରେ ଅଛନ୍ତି, YSR Jaganmohan Reddy. ସେ 1 ଲକ୍ଷରୁ ଅଧିକ ନିଯୁକ୍ତି ଦେଇଥିଲେ ତାଙ୍କ ରାଜ୍ୟରେ ଏକାଥରକେ। ଆଉ ଆନ୍ଧ୍ରପ୍ରଦେଶର ରାଜଧାନୀ ବର୍ତ୍ତମାନ ଯେଉଁଟା ଅଛି ହାଇଦ୍ରାବାଦ, କିନ୍ତୁ ଏଇଟା 2024ରେ ଅମରାବତୀ ହେଇଯିବ, କାରଣ 2014ରେ ଆମର ଆନ୍ଧ୍ରପ୍ରଦେଶ ବିଭାଜ୍ୟ ହୋଇ ଦୁଇଟି ରାଜ୍ୟରେ ପରିଣତ ହୋଇଥିଲା। ଗୋଟେ ହେଉଛି ଆନ୍ଧ୍ରପ୍ରଦେଶ, ଅନ୍ୟଟି ତେଲେଙ୍ଗାନା। ଆଉ ଏଠାରେ ଆମର ରାଜ୍ୟପାଳ ଅଛନ୍ତି ଆନ୍ଧ୍ରପ୍ରଦେଶରେ ବିଶ୍ୱଭୂଷଣ ହରିଚନ୍ଦନ। ନେକ୍ସଟ ତେଲେଙ୍ଗାନା। ତେଲେଙ୍ଗାନାର ରାଜଧାନୀ ହେଉଛି ହାଇଦ୍ରାବାଦ। ଆଉ ଏଠାରେ CM ଅଛନ୍ତି କେ ଚନ୍ଦ୍ରଶେଖର ରାଓ ଆଉ ରାଜ୍ୟପାଳ ଅଛନ୍ତି ତାମିଲିସାଇ ସୁନ୍ଦରରାଜନ। ଆଉ ଝାଡ଼ଖଣ୍ଡରେ ବର୍ତ୍ତମାନ ଯିଏକି ହେମନ୍ତ ସୋରେନ ରିସେଣ୍ଟଲି ହିଁ CM ହେଇଛନ୍ତି। ଆଉ ଝାଡ଼ଖଣ୍ଡର ରାଜଧାନୀ ହେଉଛି ରାଞ୍ଚି। ଏହା ହେଉଛି ଓଡ଼ିଶାର ଗୋଟେ ପଡ଼ୋଶୀ ରାଜ୍ୟ ମଧ୍ୟ। ଏଠାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ହେମନ୍ତ ସୋରେନ ଆଉ ରାଜ୍ୟପାଳ ଅଛନ୍ତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଓଡ଼ିଶାର, ଯିଏକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଆଉ ଓଡ଼ିଶାର ଆଉ ଜଣେ ବି ଅଛନ୍ତି ଆମ ଜାମ୍ମୁ କାଶ୍ମୀରରେ, ଯିଏକି ଉପରାଜ୍ୟପାଳ ଭାବରେ ନିଯୁକ୍ତି ହୋଇଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ସେ ବି ହେଉଛନ୍ତି ମୟୂରଭଞ୍ଜର ହିଁ। ତାପରେ ନେକ୍ସଟ ଆମର ଛତିଶଗଡ଼। ଛତିଶଗଡ଼ର ନୂଆ ନାଁ ପରିବର୍ତ୍ତନ ହେଇଛି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ଅଟଳ ନଗର। ଆଉ ଏଠାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେଶ ବାଘେଲ ଆଉ ରାଜ୍ୟପାଳ ଅଛନ୍ତି ଅନୁସୂୟା ଉଇକେ। ନେକ୍ସଟ ଇଏ ହେଉଛନ୍ତି ପଶ୍ଚିମବଙ୍ଗର ଯିଏ ମମତା ବାନାର୍ଜୀ, ଯାହାକୁ ଦିଦି ନାମରେ ମଧ୍ୟ ସମସ୍ତେ ଜାଣନ୍ତି। ଆଉ ପଶ୍ଚିମବଙ୍ଗର ରାଜଧାନୀ ହେଉଛି କୋଲକାତା। ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ ଆଉ ଏଠାରେ ରାଜ୍ୟପାଳ ଅଛନ୍ତି ଜଗଦୀପ ଧନଖଡ଼। ନେକ୍ସଟ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ରାଜଧାନୀ ହେଉଛି ଇଟାନଗର ଆଉ ଏଠାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ପେମା ଖାଣ୍ଡୁ, ରାଜ୍ୟପାଳ ବି.ଡି. ମିଶ୍ର। ହରିୟାଣା। ହରିୟାଣା ଆଉ ପଞ୍ଜାବର ରାଜଧାନୀ ହେଉଛି ଚଣ୍ଡିଗଡ଼। ଏଠାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ମନୋହର ଲାଲ ଖଟ୍ଟର ଆଉ ରାଜ୍ୟପାଳ ଅଛନ୍ତି ସତ୍ୟଦେବ ନାରାୟଣ ଆର୍ଯ୍ୟ। ପଞ୍ଜାବ। ପଞ୍ଜାବର ରାଜଧାନୀ ମଧ୍ୟ ଚଣ୍ଡିଗଡ଼। ଏଠାରେ ଅଛନ୍ତି ଯିଏ କ୍ୟାପ୍ଟେନ୍ ଅମରିନ୍ଦର ସିଂ ହେଉଛନ୍ତି ଏଠାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ବିପି ସିଂ ମନ୍ଦିର ରାଜ୍ୟପାଳ। ନେକ୍ସଟ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ରାଜଧାନୀ ହେଉଛି ଡେରାଡୁନ ଆଉ ଏଠାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ ଆଉ ରାଜ୍ୟପାଳ ଅଛନ୍ତି ବେବି ରାନୀ ମୌର୍ଯ୍ୟ। ନେକ୍ସଟ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ରାଜଧାନୀ ହେଉଛି ଲକ୍ଷ୍ନୌ ଆଉ ଏଠାରେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ ଆଉ ରାଜ୍ୟପାଳ ଅଛନ୍ତି ଆନନ୍ଦିବେନ ପଟେଲ। ନେକ୍ସଟ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ ଆଉ ସେଠାରେ ସିଏମ୍ ଅଛନ୍ତି କମଲନାଥ ଆଉ ରାଜ୍ୟପାଳ ଅଛନ୍ତି ଲାଲଜୀ ଟଣ୍ଡନ। ନେକ୍ସଟ ରାଜ୍ୟ ଗୁଜୁରାଟ। ରାଜ୍ୟର ରାଜଧାନୀ ହେଉଛି ଗାନ୍ଧୀନଗର ଆଉ ସେଠାରେ ସିଏମ୍ ଅଛନ୍ତି ବିଜୟ ରୂପାଣୀ ଆଉ ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ମହାରାଷ୍ଟ୍ର। ମହାରାଷ୍ଟ୍ରର ରାଜଧାନୀ ହେଉଛି ମୁମ୍ବାଇ ଆଉ ସେଠାରେ ଅଛନ୍ତି ଆମର ଉଦ୍ଧବ ଠାକରେ। ଉଦ୍ଧବ ଠାକରେ ହେଉଛନ୍ତି ସେଠାରେ ସିଏମ୍ ଅଛନ୍ତି ଆଉ ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶାରିଆ। ନେକ୍ସଟ ଆମର ତ୍ରିପୁରା। ତ୍ରିପୁରା ରାଜଧାନୀ ହେଉଛି ଅଗରତାଲା ଆଉ ସେଠାରେ ସିଏମ୍ ଅଛନ୍ତି ବିପ୍ଳବ କୁମାର ଦେବ ଆଉ ରାଜ୍ୟପାଳ ଅଛନ୍ତି ରମେଶ ବାଇଶ। ରାଜ୍ୟ ତାମିଲନାଡ଼ୁ। ଏଠାରେ ରାଜଧାନୀ ହେଉଛି ଚେନ୍ନାଇ ଆଉ ଏଠାରେ ସିଏମ୍ ଅଛନ୍ତି ଏଦପ୍ପି କେ ପାଳନସ୍ୱାମୀ, ରାଜ୍ୟପାଳ ଅଛନ୍ତି ବନୱାରୀ ଲାଲ ପୁରୋହିତ। ରାଜ୍ୟ ହେଉଛି ସିକିମ। ରାଜଧାନୀ ସିକିମ ରାଜଧାନୀ ଗ୍ୟାଙ୍ଗଟକ ଆଉ ଏଠାରେ ସିଏମ୍ ଅଛନ୍ତି ପ୍ରେମ ସିଂ ତମାଙ୍ଗ, ରାଜ୍ୟପାଳ ଅଛନ୍ତି ଗଙ୍ଗା ପ୍ରସାଦ। ଆଉ ରାଜ୍ୟର ହେଉଛି ରାଜସ୍ଥାନ। ଏଟାର ରାଜଧାନୀ ହେଉଛି ଜୟପୁର। ସିଏମ୍ ଅଛନ୍ତି ଅଶୋକ ଗେହଲତ, ରାଜ୍ୟପାଳ ଅଛନ୍ତି କଲରାଜ ମିଶ୍ରା। ମିଜୋରାମ। ମିଜୋରାମର ରାଜଧାନୀ ହେଉଛି ଆଇଜଲ। ସିଏମ୍ ଅଛନ୍ତି ଜୋରାମଥଙ୍ଗା, ରାଜ୍ୟପାଳ ଅଛନ୍ତି ପି.ଏସ୍. ଶ୍ରୀଧର ପିଲ୍ଲାଇ। ମଣିପୁରର ରାଜଧାନୀ ହେଉଛି ଇମ୍ଫାଲ। ସିଏମ୍ ଅଛନ୍ତି ଏନ୍ ବୀରେନ ସିଂ ଆଉ ରାଜ୍ୟପାଳ ଅଛନ୍ତି ନଜମା ହେପତୁଲ୍ଲା। କେରଳ। କେରଳର ରାଜଧାନୀ ହେଉଛି ତିରୁଅନନ୍ତପୁରମ। ମୁଖ୍ୟମନ୍ତ୍ରୀ ଅଛନ୍ତି ପିନରାଇ ବିଜୟନ ଆଉ ରାଜ୍ୟପାଳ ଅଛନ୍ତି ଅରିଫ ମହମ୍ମଦ ଖାନ। ନେକ୍ସଟ ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକର ରାଜଧାନୀ ହେଉଛି ବେଙ୍ଗାଲୁରୁ ଆଉ ସେଠାରେ ଏଚ୍.ଡି. କୁମାରସ୍ୱାମୀ ଥିଲେ ସିଏମ୍, କିନ୍ତୁ ତାଙ୍କର ସେମାନେ ବହୁମତ ହରାଇବା ଫଳରେ ବି.ଏସ୍. ୟେଦୁରପ୍ପା ସେଠାରେ ସିଏମ୍ ହେଇଥିଲେ ଆଉ ରାଜ୍ୟପାଳ ଅଛନ୍ତି ବାଜୁଭାଇ ବାଲା। ନେକ୍ସଟ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ରାଜଧାନୀ ହେଉଛି ସିମଲା। ମୁଖ୍ୟମନ୍ତ୍ରୀ ଅଛନ୍ତି ଜୟରାମ ଠାକୁର, ରାଜ୍ୟପାଳ ବଣ୍ଡାରୁ ଦତ୍ତାତ୍ରେୟ। ନେକ୍ସଟ ଗୋଆ। ଗୋଆର ରାଜଧାନୀ ହେଉଛି ପାଣାଜୀ। ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରମୋଦ ସାୱନ୍ତ ଆଉ ରାଜ୍ୟପାଳ ଅଛନ୍ତି ସତ୍ୟପାଲ ମଲ୍ଲିକ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଓଡ଼ିଆ ଗୁରୁକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଯେତିକି ପାରୁଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଜଣାନ୍ତୁ ଆଉ ଧନ୍ୟବାଦ। ଏଇଟା ଥିଲା ଆମର ସିଏମ୍ର ଥିଲା, ସିଏମ୍ ଆଉ ଗଭର୍ଣ୍ଣର ଥିଲା, ଯାହା ବି ଷ୍ଟେଟ୍ ଥିଲା। ତାପରେ ମୁଁ ଯାହା ୟୁଟି ଅଛି, ୟୁଟି ଗୁଡ଼ାକରେ ଯାହା ବି ଆମର ଯେଉଁ ଉପରାଜ୍ୟପାଳ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି, ତାଙ୍କର ଗୋଟେ ମଧ୍ୟ ଭିଡ଼ିଓ ନେଇକରି ଆସିବି। ତାପରେ ଆମର ଏମିତି GK plus current affair ମିଶିକି, ଜିକେ ପ୍ଲସ୍ କରେଣ୍ଟ ମିଶିକି ଥିବ ଭିଡ଼ିଓ ଗୁଡ଼ା ଆସିବ ଏମିତି।
ଏଇଥିରେ ମଧ୍ୟ ଏଇଟା ସବୁ କରେଣ୍ଟରେ ବି ଆସିପାରେ, ଯାହା ବି ଲେଟେଷ୍ଟ ଆପଏଣ୍ଟମେଣ୍ଟ ହେଇଛି। ଯେଉଁମାନେ ଆଗରୁ ଅଛନ୍ତି ସେଟା ଜିକେରେ ମଧ୍ୟ ଯିବ। ସେଥିଲାଗି ଏଇଟା ଆମର ମିଶିକି ଧରାଯିବ। ଲେଟେଷ୍ଟ ଯେଉଁଟା ଆପଏଣ୍ଟମେଣ୍ଟ ହେଲେ ତାଙ୍କର ବି ସେଇଥିରେ ମିଶିକି ହିଁ ଯିବ। ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।